ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡ ଘଟଣାରେ ବିଜେପିର ଅଭିନବ ପ୍ରତିବାଦ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଘଣ୍ଟ ବଜାଇ ପ୍ରତିବାଦ କରାଯାଉଛି। ଘଣ୍ଟ ବଜାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଦରୁ ଉଠାଇବା ପାଇଁ ପ୍ରତିବାଦ କରୁଛି ଦଳ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ଘଟଣାର ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛି ବିଜେପି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଦେଖିବା ଗୋଟିଏ ପଟେ ଗୃହ ଅଚଳ ସମ୍ପୂର୍ଣ୍ଣ ଭାବରେ ରହିଛି, ଯେହେତୁ ବିଜେପି କଂଗ୍ରେସ ଜୋରଦାର ପ୍ରତିବାଦ ଏବଂ ବିରୋଧ କରୁଛନ୍ତି ଏବଂ ଅଭିନବ ଉପାୟରେ ବିଜେପିର ସଦସ୍ୟମାନେ ବର୍ତ୍ତମାନ ଗୃହ ବାହାରେ ପ୍ରତିବାଦ କରୁଛନ୍ତି ଏବଂ ଅନ୍ୟପଟେ ମାଷ୍ଟର କ୍ୟାଣ୍ଟିନରେ ଜିଲ୍ଲା ବିଜେପିର ଅନ୍ୟ ନେତାମାନେ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି, ଘଣ୍ଟ ବଜାଇ ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ ରଶ୍ମି, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଏବଂ ଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ସିଧାସଳଖ ଦେଖାଇବାକୁ ଚାହିଁବୁ ଯେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଯେଉଁଭଳି ଭାବରେ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି ଘଣ୍ଟ ବଜାଇ, ଏବଂ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଇଏ ଅଭିନବ ପ୍ରତିବାଦ କରାଯାଉଛି, ଘଣ୍ଟ ବଜାଇ ପ୍ରତିବାଦ କରାଯାଉଛି।
ଜଗଦୀଶ।
ଏବଂ କ'ଣ ପାଇଁ ପ୍ରତିବାଦ ନା ମମିତା ମେହେର ଇସ୍ୟୁରେ ସରକାର ଶୋଇ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିଦ୍ରାରୁ ଜାଗ୍ରତ କରିବା ପାଇଁ ଇଏ ହେଉଛି ଗୋଟେ ଅଭିନବ ଉପାୟରେ ପ୍ରଚେଷ୍ଟା କରାଯାଉଛି ବିଜେପି ପକ୍ଷରୁ। ଏବଂ ଯେତେବେଳେ ଗୃହ ଚାଲିଛି, ବିଧାନସଭା ଚାଲିଛି, ସେ ସମୟରେ ଏଭଳି ଅଭିନବ ପ୍ରତିବାଦ ମଧ୍ୟ କରାଯାଉଛି। ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ବାବୁ ସିଂ। ଜାଣିବାକୁ ଚାହିଁବୁ, ଇଏ ଗୋଟେ ନିଆରା ପ୍ରତିବାଦ, ଆପଣ ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଏତେ ଆନ୍ଦୋଳନ ପରେ ସରକାର ରାଜ୍ୟ ମୁଖିଆଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି ମୁଖିଆଙ୍କର ନିଦ ଭଙ୍ଗେଇବ। ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ତାଙ୍କ ନିଦ୍ରାକୁ ଭାଙ୍ଗିବା ଦରକାର। ତେଣୁ ଆଜି ଘଣ୍ଟ, ମାଦଳ, ଗିନି, କୀର୍ତ୍ତନ ସବୁ ଧରି ଆମେ ପହଞ୍ଚିଛୁ। ଏଠି କୀର୍ତ୍ତନ ହେବ ଏବଂ ମୁଖିଆଙ୍କର ନିଦ ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଏ କଥା ନ ହୁଏ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ।
ନିହାତି ଭାବରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଇଏ ମଧ୍ୟ ଅଭିନବ ଉପାୟରେ ପ୍ରଚେଷ୍ଟା କରାଯାଉଛି। ଆଜି ଆପଣ ଘଣ୍ଟ ବଜାଉଛନ୍ତି ସରକାରଙ୍କୁ ନିଦରୁ ଜାଗ୍ରତ କରିବା ପାଇଁ, ସଫଳ ହେବେ ବୋଲି ଆଶା ରଖିଛନ୍ତି? ଏତେ ଦିନ ଧରି ଆନ୍ଦୋଳନ କରିଛନ୍ତି ଏବଂ ଇଏ ଗୋଟେ ନିଆରା ଆନ୍ଦୋଳନ।
ଦେଖନ୍ତୁ, ଆମେ ତ ଜାଣିଛୁ ଯେ ନବୀନ ବାବୁ ନିଦ ଭାଙ୍ଗୁନି, ସେ ଆଇସୋଲେସନରେ ଅଛନ୍ତି, ସେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତାଙ୍କ ନିଦ ଭାଙ୍ଗିବା ପାଇଁ ଆଜି ଏ ଘଣ୍ଟ ଏବଂ ଶଙ୍ଖନାଦ କରୁଛି। କାରଣ ଆପଣମାନେ ଦେଖିଲେଣି, ଦୀର୍ଘ 2 ମାସ ହେଇଯିବ ନବୀନ ବାବୁ ମମିତା ମେହେର କେସ୍ରେ ମୁହଁ ଖୋଲୁନାହାନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ନରହନ୍ତାକାର, ଯିଏ ମହିଳା ଯିଏ ମମିତା କେସ୍ରେ ସମ୍ପୂର୍ଣ୍ଣ ଭାବେ ଲିପ୍ତ ଅଛି, ତାକୁ ଏପର୍ଯ୍ୟନ୍ତ କାହିଁକି ନବୀନ ବାବୁ ମନ୍ତ୍ରିମଣ୍ଡଳ ବାହାର କରୁନାହାନ୍ତି? ଏବଂ ଏ କେସ୍କୁ ଯଦି ତଦନ୍ତ ପ୍ରକୃତ ସଠିକ ଭାବେ ଯିବା ପାଇଁ ଭାବୁଛନ୍ତି, ସିବିଆଇକୁ ହସ୍ତାନ୍ତର କରାଯାଉନି, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ। ତେଣୁ ଆମେ ଭାବୁଛୁ ବୋଧହୁଏ ଆଜି ନିଦ୍ରାରୁ ଉଠିବେ ନବୀନ ବାବୁ, ୟା ଉପରେ କୌଣସି ପଦକ୍ଷେପ ନେବେ।
ଇଏ ଗୋଟେ ଅଭିନବ ପ୍ରତିବାଦ ମଧ୍ୟ କରାଯାଉଛି ଏବଂ ଘଣ୍ଟ ବଜାଇ ପ୍ରତିବାଦ। କେତେ ଦୂର ପ୍ରତିବାଦ ଆପଣ କରୁଛନ୍ତି ଏବଂ ଏହାର ପ୍ରଭାବ କେତେ ପଡ଼ିବ, କ'ଣ ଆଶା ରଖିଛନ୍ତି ପ୍ରତିବାଦକୁ ନେଇ?
ଆମେ ଚାହୁଁଛୁ କି ଆମର ସିବିଆଇ ତଦନ୍ତ ହଉ। ଆମେ ଆମ ଘଣ୍ଟ ବଜା ସବୁ ନେଇକି ସାଙ୍ଗରେ ଆସିଛୁ। ନବୀନ ସରକାର ଶୋଇଛି, ତାର ନିଦ ଭାଙ୍ଗୁନି। ତା ନିଦ ଭାଙ୍ଗିବା ପାଇଁ ଆମେ ଘଣ୍ଟ ବାଜା ସବୁ ବ୍ୟବହାର କରୁଛୁ। ହଁ, ସେ ଶୋଇଛି ଏବେ ଯାକେ। ଗୋଟେ ଝିଅକୁ ମାରି ପୋଡ଼ି ପୋତିଲା ପରେ ସିଏ ସେଇ ମନ୍ତ୍ରୀକୁ ପ୍ରୋଟେକ୍ଟ କରୁଛନ୍ତି। କାହିଁକି କରୁଛନ୍ତି? କ'ଣ ପାଇଁ କରୁଛନ୍ତି? ଆମେ ତାର କୈଫତ ମାଗୁଛୁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ। ଆମେ ସିବିଆଇ ଯୋଉ ଯାକେ ସିବିଆଇ ତଦନ୍ତ ନ ହେଇଛି, ଆମେ ସେଇ ଯାକେ ଧାରଣା ଦେବୁ, ସେଇ ଯାକେ ଆମର ପ୍ରୟାସ ଜାରି ରଖିବୁ, ବାସ୍।
ସରକାର ତ ଗୋଟେ ପଟେ ବିଧାନସଭା ଚାଲିଛି, ଆଉ ଗୋଟେ ପଟେ ବିଧାନସଭା ବାହାରେ ଆପଣ ମାନେ ଏଭଳି ପ୍ରତିବାଦ କରୁଛନ୍ତି। ସରକାର ତ କହୁଛନ୍ତି ତଦନ୍ତ ଚାଲିଛି, ତା ବାଟରେ ଚାଲିଛି, ଆପଣ ଅଧୈର୍ଯ୍ୟ ହେଇଯାଉନାହାନ୍ତି ବୋଲି ଭାବୁନାହାନ୍ତି?
ସବୁ କେସ୍ରେ ଆଜ୍ଞା ତଦନ୍ତ ଏମିତି ଚାଲୁ ରହିଛି, କିନ୍ତୁ ତଦନ୍ତର ପରିସମାପ୍ତି କେବେ ଘଟୁନାହିଁ କି ଦୋଷୀକି କେବେ ବି ଦଣ୍ଡର ବ୍ୟବସ୍ଥା କଠୋରରୁ କଠୋର କରାଯାଉ ନାହିଁ। ତେଣୁ ଆମେ ଏଇ ଘଣ୍ଟକୁ ବାଡ଼େଇକି ନବୀନ ସରକାରକୁ ନିଦ୍ରାରୁ, ଚିର ନିଦ୍ରାରୁ ଜାଗ୍ରତ କରୁଛୁ, ଉଠଉଛୁ ଯେ ସରକାର ତମେ ଉଠ, ଦେଶରେ ହଉଥିବା, ରାଜ୍ୟରେ ହଉଥିବା ଏଇ ଯୋଉ ମହିଳା ଅତ୍ୟାଚାରକୁ ବିରୋଧ କରାଯାଉ।
ଆଚ୍ଛା, ଘଣ୍ଟ ବାଡ଼େଇଲେ, ମାଦଲ ବାଡ଼େଇଲେ, ଆପଣ ଭାବୁଛନ୍ତି ସରକାର ଆପଣଙ୍କ ଦାବି ପୂରଣ କରିବେ ବା ସରକାର ଆପଣଙ୍କ ଦାବି ଉପରେ ବିଚାର କରିବେ?
ଦେଖନ୍ତୁ, ଦେଢ଼ ମାସ ହେଇଗଲା। ଯଦି ଆଜି ରାଜ୍ୟ ସରକାର ଭାବୁଛନ୍ତି 2 କୋଟି 25 ଲକ୍ଷ ମହିଳା ତାଙ୍କରି ଭୋଟର, ଆଜି ତାଙ୍କ ଭୋଟରଙ୍କ ପାଇଁ ନ୍ୟାୟ ଦିଅନ୍ତୁ। କ'ଣ ପାଇଁ ଏତେ ଜିଦ୍ଦି? ଯେତେବେଳେ ମମିତାଙ୍କ ବାପା ବାପାଙ୍କ ଆଙ୍ଗୁଠି ସିଧାସଳଖ ଦିବ୍ୟଶଙ୍କରଙ୍କ ପାଖକୁ ଯାଇଛି, ଇଏ କ'ଣ ପାଇଁ ତାଙ୍କ ମଞ୍ଚରେ ବସେଇଲେ? ଇଏ କ'ଣ ପାଇଁ ତାଙ୍କୁ ସାଙ୍ଗରେ ଧରି ବିଧାନସଭା ଗଲେ? ଇଏ ପ୍ରଶ୍ନର ଆଗ ଉତ୍ତର ରଖନ୍ତୁ। ଇଏ କହୁଛନ୍ତି ଆଇନ ଆଇନ ବାଟରେ ଯାଉଛି। ଇଏ ଆଇନ ସ୍ୱତନ୍ତ୍ର ଆଇନ ଇଏ କେବଳ ନବୀନ ବାବୁଙ୍କ ଆଇନ। ଆଜି ପର୍ଯ୍ୟନ୍ତ ମହାଙ୍ଗା ଡବଲ ମର୍ଡରର ସିଡିଆର ଯାଞ୍ଚ କରିପାରିଲେନି, ପୁଣି ପୋଲିସ ଥାନା ଏକ ମାସ ଟାଇମ ନେଲା। ଇଏ ଆଜ୍ଞା ସରକାର ଚଳାଉଛନ୍ତି, କ୍ଷମତା ଚଳାଉଛନ୍ତି, ଜିଦିରେ ଅଟଳ। ନାରୀ ପାଇଁ ନ୍ୟାୟ ଏ ସରକାରରେ ନାହିଁ। ଇଏ ଘଣ୍ଟା ମାଧ୍ୟମରେ ତାଙ୍କୁ ଉଠାଇ ଦେବାକୁ ଚାହୁଁଛୁ। ସେ ବିଜେଡି ଦଳର, ବିଜୁ ଜନତା ଦଳର ସଭାପତିକୁ ଉଠାଇ ଦେବାକୁ ଚାହୁଁଛୁ। ପ୍ରଶାସନିକ ଆପଣଙ୍କର ଫେଲ୍, ଆପଣଙ୍କର ଆଇନ ଫେଲ୍। ଆପଣ ଏ ଫେଲୁଅର ଗଭର୍ଣ୍ଣାନ୍ସରେ କେତେ ଦିନ ଶାସନ କରିବେ?
ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ଏବଂ ଭୁବନେଶ୍ୱର ସାଂଗଠନିକ ବିଜେପି ପକ୍ଷରୁ।
ବିଲକୁଲ ଜଗଦୀଶ, ଦେଖିବା ଗୃହ ବାହାରେ, ବିଧାନସଭା ଗୃହ ବାହାରେ ଗଙ୍ଗା ଜଳ ଏବଂ ଗୋବର ପାଣି ସିଞ୍ଚନ କରୁଛି ବିଜେପିର ସଦସ୍ୟମାନେ, ସିଞ୍ଚନ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ସେହିପରି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଆପଣ ଦେଖାଉଛନ୍ତି କି ବିଜେପି ତରଫରୁ ଆଜି ଘଣ୍ଟ ବଜାଇ ପ୍ରତିବାଦ କରାଯାଉଛି। ଦେଖିବାର କଥା ଯେ ପ୍ରକୃତରେ ଇଏ ବିଜେପିର ପ୍ରତିବାଦ କେତେ ଦୂର କାମ ଦେଉଛି ବା ସରକାର ଶୁଣୁଛନ୍ତି କି ନାହିଁ, ଯାହା ଯାହା ବିଜେପିର ଦାବି ରହିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।